2020 ମସିହା ପାଇଁ କେନ୍ଦ୍ର ସାହିତ୍ୟ ଆକାଡେମୀ ପୁରସ୍କାର ଘୋଷଣା କରାଯାଇଛି। ଚଳିତ ବର୍ଷ ଓଡ଼ିଆ ଭାଷା ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ମୁଖ୍ୟ ପୁରସ୍କାର ଘୋଷଣା ହୋଇନାହିଁ। ବାଲ ଓ ଯୁବ ସାହିତ୍ୟରେ ଓଡ଼ିଆ ଭାଷାରେ ପୁରସ୍କାର ଘୋଷଣା ହୋଇଛି। ବାଲ ସାହିତ୍ୟରେ ପିଲାଙ୍କ ଗଳ୍ପ ପୁସ୍ତକ ବଣ ଦେଉଳରେ ସୁନା ନେଉଳ ପାଇଁ ରାମଚନ୍ଦ୍ର ନାୟକ ଏବଂ ଯୁବ ସାହିତ୍ୟରେ ପ୍ରବନ୍ଧ ଚେତନାର ଅନ୍ୱେଷଣ ପାଇଁ ଚନ୍ଦ୍ରଶେଖର ହୋତା ପୁରସ୍କାର ପାଇବେ। ଏହାପରେ ଉଭୟଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। 1950 ମସିହା ଜୁଲାଇ 9 ତାରିଖରେ ଜନ୍ମିତ କେନ୍ଦୁଝର ଜିଲ୍ଲା ଘସିପୁରା ଅତାସାହିର ଶ୍ରୀ ନାୟକ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସେ ଶିକ୍ଷକତା ସହ ସାହିତ୍ୟ ସାଧନା କରିଆସିଛନ୍ତି। ଅବସର ପରେ ବି ତାକୁ ଜାରି ରଖିଛନ୍ତି। ରାଜନୈତିକ ଲେଖକ ଏମ ବିରାପ୍ପା ମୋଇଲୀ ଓ କବି ଅରୁନ୍ଧତି ସୁବ୍ରମଣ୍ୟମଙ୍କୁ ମଧ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ସୁବ୍ରମଣ୍ୟମ ଇଂରାଜୀରେ "When God Is a Traveller" O Veerappa Moily Festival of Letters ପାଇଁ ପୁରସ୍କାର ପାଇଛନ୍ତି।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।